ସମାଜସେବୀ ହେବ ତ ଏମିତି। ସେ ରାସ୍ତା କଡ଼ରେ ଦୁର୍ଘଟଣାର ଶିକାର ହୋଇଥିବା ଲୋକଟିଏ ହେଉ ବା ମେଡିକାଲ ବେଡ୍ରେ ଶୋଇଥିବା ରୋଗୀଟିଏ ହେଉ, ଖବର ପାଉ ପାଉ କିଛି ସମୟ ଭିତରେ ପହଞ୍ଚିଯାଆନ୍ତି ଲୋକଙ୍କ ପାଖରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ପ୍ରକାଶ ନାୟକଙ୍କ କଥା। ଖାଲି ଜିଲ୍ଲା ନୁହେଁ, ବରଂ ସାରା ଓଡ଼ିଶାରେ ଲୋକଙ୍କୁ ସାହାଯ୍ୟ କରି ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି କେନ୍ଦ୍ରାପଡ଼ାର ଯୁବ ସମାଜସେବୀ ପ୍ରକାଶ ନାୟକ। ବାହାଘର ହେଉ ବା ବ୍ରତଘର, ସମସ୍ତଙ୍କ ପାଖରେ ସବୁବେଳେ ଛିଡ଼ା ହୋଇ ଗରିବ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା ଏବଂ କୁନି କୁନି ପିଲାଙ୍କୁ ସାହାଯ୍ୟ କରିବା ଯେ ତାଙ୍କର ଧର୍ମ ପାଲଟି ଯାଇଛି, ଯେମିତି ନିଜର ବ୍ରତ ବୋଲି ସେ ଭାବି ନେଇଛନ୍ତି। ସେଭଳି କାର୍ଯ୍ୟ ପାଇଁ ରାଜ୍ୟପାଳଙ୍କ ପାଖରୁ ପୁରସ୍କୃତ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।